ବାପାଙ୍କୁ କିଛି ହେଲେ ହଲେଇ ଦେବି ଦିଲ୍ଲୀ ଚୌକି, ସିବିଆଇକୁ ଲାଲୁଙ୍କ ଝିଅଙ୍କ ଧମକ। ମୋ ବାପାଙ୍କୁ ଲଗାତାର ହଇରାଣ କରାଯାଉଛି। ଯଦି ମୋ ବାପାଙ୍କୁ କିଛି ହୁଏ ତେବେ ଦିଲ୍ଲୀର ଚୌକି ଦୋହଲାଇ ଦେବି। ଏଭଳି କିଛି ଧମକ ଦେଇଛନ୍ତି ଆର୍‌ଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ରେଳବାଇରେ ଚାକିରି ଦେବା ନାଁରେ ଜମି ଦୁର୍ନୀତି ମାମଲାରେ ସିବିଆଇ ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଜେରା କରୁଛି। ଏହାକୁ ବିରୋଧ କରିଛନ୍ତି ତାଙ୍କ ଝିଅ ରୋହିଣୀ। ସେ ଟ୍ୱିଟ୍ କରି କେନ୍ଦ୍ରୀୟ ତଦନ୍ତ ଅଧିକାରୀଙ୍କ ଉପରେ ଜୋରଦାର ବର୍ଷିବା ସହ ଧମକ ଦେଇଛନ୍ତି। ରୋହିଣୀ ଟ୍ୱିଟ୍ କରି କହିଛନ୍ତି, ମୋ ବାପାଙ୍କୁ ଲଗାତାର ହଇରାଣ କରାଯାଉଛି। ଯଦି ତାଙ୍କୁ କିଛି ହୁଏ ତେବେ ମୁଁ କାହାକୁ ଛାଡ଼ିବି ନାହିଁ। ଏହା ଠିକ୍ କଥା ନୁହେଁ। ଏହା ମୋର ମନେ ରହିବ। ସମୟ ବଡ଼ ବଳବାନ। ଯଦି ତାଙ୍କୁ କିଛି ବି ହୁଏ ତେବେ ଦିଲ୍ଲୀର ଚୌକି ଦୋହଲାଇ ଦେବି। ଏବେ ବରଦାସ୍ତ କରିବା ସୀମା ଟପିଯାଇଛି। ଜବ୍ ଫର୍ ଲ୍ୟାଣ୍ଡ ସ୍କାମ ମାମଲାର ସିବିଆଇ ମଙ୍ଗଳବାର ଆର୍‌ଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ମିସା ଭାରତୀଙ୍କ ଘରେ ପଚରାଉଚରା ଆରମ୍ଭ କରିଛି। ଅଧିକାରୀଙ୍କ ତରଫରୁ ଏହି ସୂଚନା ମିଳିଛି। ଏହି ମାମଲା ଲାଲୁ ପ୍ରସାଦଙ୍କ ପରିବାର ସହ ମଧ୍ୟ ଜଡ଼ିତ। ଗତକାଲି ଏହି ଦୁର୍ନୀତି ମାମଲାରେ ସିବିଆଇ ଲାଲୁଙ୍କ ପତ୍ନୀ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀଙ୍କୁ 4 ଘଣ୍ଟା ଜେରା କରିଥିଲା। ଲାଲୁ ପ୍ରସାଦ 2004ରୁ 2009 ରେଳବାଇ ମନ୍ତ୍ରୀ ଥିବାବେଳେ ବ୍ୟାପକ ଲାଞ୍ଚ ନେଇ ଚାକିରି ଦେଇଛନ୍ତି। ସେ ନିଜ ପରିବାର ଲୋକଙ୍କ ନାଁରେ ଜମି ଅଦଳବଦଳ କରି ରେଳବାଇ ବିଭିନ୍ନ ଜୋନ୍ରେ ଲୋକଙ୍କୁ ଗ୍ରୁପ୍ ଡି ଚାକିରି ଦେଇଥିବା ଅଭିଯୋଗ ରହିଛି। ଏନେଇ ଲାଲୁ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ସିବିଆଇ ଏଫଆଇଆର୍ ରୁଜୁ କରିଛି। ଫେବୃଆରୀ 27ରେ ଦିଲ୍ଲୀ କୋର୍ଟ ଏହି ଲ୍ୟାଣ୍ଡ ଫର୍ ଜବ୍ ସ୍କାମରେ ଲାଲୁ, ରାବ୍ରି ଦେବୀଙ୍କ ସମେତ 14 ଜଣଙ୍କୁ ସମନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।